ନିର୍ମାଣ ପାଇଁ ଜାଗା ପ୍ରଦାନ ଦାବି କରି ଆଜି ରାୟଗଡ଼ାରେ ଜୟପୁର ସୁଗାର କମ୍ପାନୀର ଅବସରପ୍ରାପ୍ତ କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପ୍ରତିବାଦରେ ପ୍ରାୟ 200ରୁ ଉର୍ଦ୍ଧ୍ୱ କର୍ମଚାରୀ ଓ ତାଙ୍କ ସମ୍ପର୍କୀୟ ଜୟପୁର ସୁଗାର କମ୍ପାନୀ ଫାଟକରେ ଧାରଣାରେ ବସିଛନ୍ତି। ରାୟଗଡ଼ାରେ ପ୍ରତିଷ୍ଠା ହୋଇଥିବା ସୁଗାର କମ୍ପାନୀ କର୍ମଚାରୀଙ୍କୁ ବାସଗୃହ ପ୍ରଦାନ ପାଇଁ ଟଙ୍କା ଆଦାୟ କରିଥିଲା, କିନ୍ତୁ ଚୁକ୍ତି ମୁତାବକ କମ୍ପାନୀ କର୍ମଚାରୀଙ୍କୁ ଜାଗା ଦେଇନଥିଲା। ଏନେଇ କର୍ମଚାରୀମାନେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ମାମଲାର ଶୁଣାଣି କରି ହାଇକୋର୍ଟ 1991 ମସିହାରେ କର୍ମଚାରୀମାନଙ୍କୁ 70 ଏକର ଜମି ପ୍ରଦାନ କରିବା ପାଇଁ କମ୍ପାନୀକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ କମ୍ପାନୀ କର୍ତ୍ତୃପକ୍ଷ ଅବମାନନା କରିଥିଲେ। ତେବେ କମ୍ପାନୀ ବନ୍ଦ ହୋଇ ଇତିମଧ୍ୟରେ 25 ବର୍ଷ ବିତି ଯାଇଥିଲେ ସୁଦ୍ଧା କର୍ତ୍ତୃପକ୍ଷ କର୍ମଚାରୀମାନଙ୍କୁ କୌଣସି ସୁବିଧା ସୁଯୋଗ ଦେଉନାହିଁ, ଯାହାର ପ୍ରତିବାଦରେ ଆଜି ଅବସରପ୍ରାପ୍ତ କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତେବେ ତୁରନ୍ତ ସମସ୍ୟାର ସମାଧାନ କରି ଜାଗା ପ୍ରଦାନ ନ କଲେ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ଅବସରପ୍ରାପ୍ତ କର୍ମଚାରୀ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆମ ବାପାମାନେ କମ୍ପାନୀ ସର୍ଭିସ କରୁଥିଲେ ବିଫୋର ଇଣ୍ଡିପେଣ୍ଡେନ୍ସରୁ। ଏଠି ଅଛନ୍ତି ସିନିୟର ଗୁଡାକ, ଏଠିକି ଅଛନ୍ତି, ପ୍ରେଜେନ୍ସ ହେଇକି ଅଛନ୍ତି ସବୁ ଯାକ। ସେତେବେଳେ କର୍ମୀ ଶ୍ରମିକ କାମ କରୁତୁ କରୁତୁ ସେତେବେଳେ ପଇସା ବାନ୍ଧିଲେନି। ସିଲିଂ ଆକ୍ଟ ଏଫେକ୍ଟ ହେବା ଦ୍ୱାରା ଏ କମ୍ପାନୀର ଜାଗା ଏମ୍ପ୍ଲୟିଜକୁ ବଣ୍ଟା ବଣ୍ଟି ଚାଳନା କରିବା ପାଇଁ କହିଲା ବେଳକୁ ଏମାନେ ତାର ଜାଗା ଏଗେନଷ୍ଟ ପଇସା ବାନ୍ଧିଲେନି। ସେ ପଇସା ଦେବାଠୁ ସେ ଜାଗା ପାଇଁ ଆମେ ଦାବି କରୁଛନ୍ତି। ହେଲେ ଲ୍ୟାଣ୍ଡଲେସ୍, ହାଉସଲେସ୍, ଗରିବ ପୁର ଏମ୍ପ୍ଲୟିଜ ଏଠି ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଜାଗା, ଆଉ କିଛି ନାହିଁ। ଖାଇବା ପାଇଁ କଣ ପୁଚି ପଚାରନି, ଘର ଜାଗା, ଘର ରହିବା ପାଇଁ ଜାଗା ଦିଆଯାଉ ବୋଲିକି ଆମର ଦାବି ଅଛି। ଆମର ଦାବି ଆଗକୁ ବଢିବ। ଯଦି ଆନ୍ଦୋଳନ କରିଲେ ଫ୍ୟାକ୍ଟ୍ରି ବନ୍ଦ ହେବାର ଅଛି। ରାୟଗଡା ଦରକାର ହେଲେ ରାୟଗଡା ବି ବନ୍ଦ କରିବୁ।